ନମସ୍କାର, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଚିକେନ୍ ପକୋଡ଼ାର ରେସିପି ନେଇକି ଆସିଛି, ଯେଉଁ ଚିକେନ୍ ପକୋଡ଼ା କି ବହୁତ କ୍ରିସ୍ପି, କ୍ରଞ୍ଚି ଏବଂ ବାହାରୁ ଏତେ କ୍ରଞ୍ଚି ଥିବ କିନ୍ତୁ ଭିତରୁ ବହୁତ ହି ଏଇଟା ସଫ୍ଟ ଥିବ ଏବଂ ଜୁସି ଥିବ, ଯେଉଁଟା ଖାଇବାକୁ ବି ବହୁତ ହି ବଢ଼ିଆ ଲାଗେ, ବହୁତ ହି ଟେଷ୍ଟି ଲାଗେ। ତ ଚାଲନ୍ତୁ ବନେଇବା ଆମେ ଆଜି ଚିକେନ୍ ପକୋଡ଼ା। ତେବେ ଚିକେନ୍ ପକୋଡ଼ା ବନେଇବା ପାଇଁ ମୁଁ ଏଠି 500 ଗ୍ରାମ ବୋନଲେସ୍ ଚିକେନ୍ ନେଇଛି। ଏଇ ଚିକେନରେ ଆମେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ, ତା ସହିତ କିଛି ହଳଦୀ ଗୁଣ୍ଡ ଦେଇଦେଉଛି ଗୋଟେ ଚାମଚ ପାଖାପାଖି, କିଛି ନର୍ମାଲ ଲଙ୍କା ଗୁଣ୍ଡ ଦେଉଛି, ଆଉ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଏଥିରେ ମୁଁ ଦେଉଛି, କିଛି ଧନିଆ ଗୁଣ୍ଡ ହାଫ୍ ଚାମଚ ଏବଂ ହାଫ୍ ଚାମଚ ଏଥିରେ ମୁଁ ଦେଉଛି ଜିରା ଗୁଣ୍ଡ। ତା ସହିତ ମୁଁ ଏଠି ଦେଉଛି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ଅଦା ରସୁଣର ପେଷ୍ଟ ଏଠି 2 ଚାମଚ ମୁଁ ଦେଇଦେଲି। ଏଥର ଅଳ୍ପ ଟିକେ ଗୋଟେ ଚାମଚ ପାଖାପାଖି ଲେମ୍ବୁର ରସ ମୁଁ ଏଥିରେ ଚିପୁଡ଼ିକି ଦେଇଦେଉଛି। ଏଥର ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରି ଆକୁ ମୁଁ କଭର୍ କରିକି ଫ୍ରିଜରେ ଅଧଘଣ୍ଟା ପର୍ଯ୍ୟନ୍ତ ରଖିନେବି। ଅଧଘଣ୍ଟା ପରେ ମୁଁ ଏଠି ଫ୍ରିଜରୁ ଚିକେନକୁ କାଢ଼ି ଆଣିଛି। ଏଥର ଆମେ ଆ ଦେହରେ ମିଶାଇବା କିଛି କଟା ପିଆଜ, କିଛି ଗୋଟେ ଚାମଚ ପାଖାପାଖି ମୁଁ ଏଠି ପୁଦିନା ପତ୍ର କାଟିକି ରଖିଛି, ତାକୁ ପକାଇଦେଲି। ତା ସହିତ ମୁଁ ଏଠି 4 ଚାମଚ ବେସନ ନେଇଛି ଏବଂ ଏଥିରେ ମୁଁ ଦେଉଛି 4 ଚାମଚ କର୍ଣ୍ଣଫ୍ଲୋର୍। ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର୍ ନାହିଁ ତେବେ ଚାଉଳ ଗୁଣ୍ଡ ମଧ୍ୟ ନେଇପାରନ୍ତି। ଏବେ ଆମେ ଆକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏବେ ଏଇମିତି କିଛି ମିକ୍ସ କଲା ପରେ ଏବେ ଆମେ ପକୋଡ଼ି ଛାଣିବା ପାଇଁ ରେଡ଼ି ହେଇଯାଇଛି। ମୁଁ ଏଠି କଡ଼େଇରେ ତେଲ ଗରମ କରିବା ପାଇଁ ବସାଇ ଦେଇଥିଲି। ତେଲ ବେଶୀ ହିଟ୍ ହେଇନଥିବ, ଆମକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଚିକେନ୍ ପକୋଡ଼ା ଛାଣିବାର ଅଛି। ମୁଁ ଏଠି ଫୁଡ଼୍ କଲର୍ ଆଡ଼୍ କରିନି, ମୁଁ କିଛି ଆପଣଙ୍କୁ ସେମିତି ଛାଣିକି ଦେଖେଇବି ବିନା ଫୁଡ଼୍ କଲର୍ରେ ତା'ର କଲର୍ କେମିତି ଆସୁଛି, ଏବଂ ପରେ ମୁଁ କିଛି ଫୁଡ଼୍ କଲର୍ ତା ଦେହରେ ଆଡ଼୍ କରିବି, ଯାହାଫଳରେ ଚିକେନ୍ ପକୋଡ଼ାର ଲୁକ୍ଟା ବହୁତ ଭଲ ଦିଶିବ। ତ ଏବେ ମୁଁ ବିନା ଫୁଡ଼୍ କଲର୍ରେ ଛାଣୁଛି। ଆପଣ ଚାହିଁଲେ ଫୁଡ଼୍ କଲର୍କୁ ଆଭଏଡ଼୍ କରିପାରନ୍ତି, ଏମିତି ନର୍ମାଲି ଛାଣିକି ମଧ୍ୟ ଖାଇପାରିବେ। ଆମକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଚିକେନ୍ ପକୋଡ଼ା ଛାଣିବାର ଅଛି। ଆମକୁ ପାଖାପାଖି 5ରୁ 10 ମିନିଟ୍ ଲାଗିଯିବ। ଏଇଟା ବୋନଲେସ୍ ଚିକେନ୍ ଅଛି ଆଉ ଛୋଟ ଛୋଟ ସାଇଜ୍ର ଅଛି, ତ ଆକୁ ସିଝିବା ପାଇଁ ବେଶୀ ଟାଇମ୍ ଲାଗିବନି। ଏଥର ଆମେ ଚିକେନ୍ ପକୋଡ଼ାକୁ ଟିକେ ଏପଟ ସେପଟ ଲେଉଟେଇ ତାର ସବୁ ପଟ ଭଲ ଭାବରେ ଫ୍ରାଏ ହେବାକୁ ଦେବା। ପାଖାପାଖି 10ରୁ 10 ମିନିଟ୍ ଭିତରେ ଆମର ଏଇ ଚିକେନ୍ ପକୋଡ଼ାଟି ରେଡ଼ି ହେଇଯିବ। ଦେଖନ୍ତୁ, 10 ମିନିଟ୍ ହେଇସାରିଲାଣି। ଏଠି ଆମର ଚିକେନ୍ ପକୋଡ଼ା ହେଇସାରିଲାଣି। ଦେଖନ୍ତୁ ଆ କଲର୍ଟା କେମିତି ଅଛି। ଆପଣ ଚାହିଁଲେ ଏମିତି ଖାଇପାରିବେ। ମୁଁ ବଳିଥିବା ମ୍ୟାରିନେଟ୍ କରିକି ରଖିଥିବା ଚିକେନରେ ଅଳ୍ପ ଟିକେ ଗୋଟେ ପିଞ୍ଚ ପାଖାପାଖି ଫୁଡ଼୍ କଲର୍ ଆଡ଼୍ କରିଦେଇଛି। ଦେଖନ୍ତୁ, ଏଥର ଆମେ ସେଇ ଚିକେନ୍ ପକୋଡ଼ାକୁ ମଧ୍ୟ ଛାଣି ନେବା। ପୁଣି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛାଣିବା। ଏମିତି ଗୋଟେ ଗୋଟେ ପକାଇ ଦେଉଛି। ଆକୁ ମଧ୍ୟ ସେମିତି 5ରୁ 10 ମିନିଟ୍ ଏପଟ ସେପଟ ଲେଉଟେଇକି ଆମେ ଛାଣି ନେବା। ଏଠି ଗୋଟେ ପଟ ହେଇଗଲାଣି, ମୁଁ ଏବେ ତାର ଆର ପଟକୁ ଲେଉଟେଇ ଦେଉଛି। ଏଠି ଆମର 10 ମିନିଟ୍ ପାଖାପାଖି ହେଇଗଲାଣି। ଚିକେନ୍ ପକୋଡ଼ା ଆମର ଏଠି ସବୁ ସିଝି ବି ଯାଇଛି ଏବଂ ଭଲସେ କ୍ରିସ୍ପି ମଧ୍ୟ ହେଇଯାଇଛି। ଏବେ ଆମେ ଆକୁ ତେଲରୁ କାଢ଼ି ନେବା। ରେଡ଼ି ହେଇଗଲା ଆମର ଚିକେନ୍ ପକୋଡ଼ା। ଏବେ ଆମେ ତାକୁ ପ୍ଲେଟିଂ କରିବା। ଏଠି ମୁଁ କିଛି ଗ୍ରୀନ୍ ଚଟନି ଏବଂ ଟମାଟୋ କେଚପ୍ ନେଇଛି ଏବଂ କିଛି ରାଉଣ୍ଡ ରାଉଣ୍ଡ ପିଆଜକୁ କାଟିକି ଉପରେ ଏମିତିକା ଡେକୋରେଟ୍ କରି ନେଇଛି, ଯେଉଁଟା ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ। ଆପଣ ଏବେ ଏଇ ଚିକେନ୍ ପକୋଡ଼ାକୁ ଏନ୍ଜୟ କରିପାରିବେ। ମୁଁ ଏଠି ଗୋଟେ ପିସ୍ ପକୋଡ଼ାକୁ ଏମିତିକା ଖଣ୍ଡ କରିକି ଦେଖାଉଛି। ଦେଖନ୍ତୁ, ଏଇଟା ଭିତରୁ କେତେ ସଫ୍ଟ ଅଛି ଏବଂ ବାହାର ପଟୁ କ୍ରଞ୍ଚି ଅଛି। ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ମୁଁ ଏଠି କହି ରଖିବାକୁ ଚାହେଁ, ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ଏଲିଗାଣ୍ଟ ହ୍ୟାଣ୍ଡମେଡ଼୍। ତା ଦେହରେ ମୁଁ ବହୁତ ସାରା ହ୍ୟାଣ୍ଡମେଡ଼୍ ଜିନିଷର ତିଆରିର ଭିଡ଼ିଓ ମୁଁ ଅପଲୋଡ଼ କରିଛି। ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣ ଚାହିଁଲେ ତାକୁ ଚେକ୍ କରିପାରିବେ। ଧନ୍ୟବାଦ।